ଦେଖନ୍ତୁ, ଗତ 8 ତାରିଖରୁ ହିଁ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ବୋଲି ଆମେ କହିପାରିବା। ଗତ ମାର୍ଚ୍ଚ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ଆପଣ ଏବେ ଚିତ୍ର ଦେଖାଉଛନ୍ତି ଯେ ବାହାର ଭଣ୍ଡାରର ଗଣତି ପ୍ରକ୍ରିୟାର, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଗଣତି ପ୍ରକ୍ରିୟାର ଚତୁର୍ଥ ଦିନରେ ଟିମ୍ ଏବେ ଭିତରକୁ ଯାଉଛନ୍ତି। 10:40ର ଇଏ ସମୟ। ଆପଣ ଦେଖିପାରୁଥିବେ ଯେ ପୁରା ଟିମ୍ ଯିଏ ରହିଛନ୍ତି, ରତ୍ନଭଣ୍ଡାର ସୁପରଭାଇଜିଂ ଟିମ୍ କୁହନ୍ତୁ, ହ୍ୟାଣ୍ଡଲିଂ ଟିମ୍ କୁହନ୍ତୁ, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ବା କରିବେ କିଛି ସମୟ ଭିତରେ ସିଂହଦ୍ୱାର ଭିତରକୁ। ଏବଂ ସକାଳ ଧୂପ ପରେ ହିଁ ବାହାର ଭଣ୍ଡାରର ଗଣନା ପ୍ରକ୍ରିୟା ଯେଉଁ ରହିଛି, ସେ ପ୍ରକ୍ରିୟା ଆରମ୍ଭ ହେବ। ମୋଟାମୋଟି ଯଦି ଆମେ କହିବା ଯେ ଏ ଯେଉଁ 4 ଦିନର ପ୍ରକ୍ରିୟାରେ ବାହାର ଭଣ୍ଡାରର ଗଣତି ଶେଷ ହେବ ବୋଲି ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, କାରଣ 90% କାମ ସରିଛି ବୋଲି ଯାହା ଗତକାଲି ସୂଚନା ଦେଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପୂର୍ବ ନିର୍ଦ୍ଧାରିତ SOP ଅନୁଯାୟୀ ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି ଟିମ୍। ତେଣୁ ମୋଟାମୋଟି ଆଶା କରିପାରିବା ଯେ ଆଜି ହିଁ ବାହାର ଭଣ୍ଡାରର ଗଣତି ପ୍ରକ୍ରିୟା ଶେଷ ହେବ। ପୁରା ପ୍ରକ୍ରିୟା ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପାରମ୍ପରିକ ବେଶ ପୋଷାକ ସହିତ ଯେଉଁ ଟିମ୍ ରହିଛନ୍ତି, ଉଭୟ ଟିମ୍ର ସଦସ୍ୟ ପ୍ରାୟ 23 ସଦସ୍ୟ, ଯେଉଁମାନେ ସୁପରଭାଇଜିଂ ଟିମ୍ର 8 ଜଣ ଏବଂ ହ୍ୟାଣ୍ଡଲିଂ ଟିମ୍ର 15 ଜଣ ସଦସ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଭିତରକୁ ଯିବେ। କିଛି ଯେ ଭିଡ଼ିଓଗ୍ରାଫି କୁହନ୍ତୁ, 3D mapping କୁହନ୍ତୁ, ପୁରା ପ୍ରକ୍ରିୟାକରଣ ହେବ। ତେଣୁ ଯେଉଁ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ବାହାର ଭଣ୍ଡାରର ଗଣତି ସହିତ ରତ୍ନ ଭିତର ରତ୍ନ ଭଣ୍ଡାରର ଗଣତି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, ତାହା ମଧ୍ୟ ଏପ୍ରିଲ 13 ତାରିଖରୁ ସୋମବାର ଠାରୁ ଆରମ୍ଭ ହେବ ବୋଲି ଯାହା ଗୋଟେ ପ୍ରକାରର ସ୍ପଷ୍ଟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋଟାମୋଟି 13 ତାରିଖରୁ, ଏପ୍ରିଲ 13 ତାରିଖରୁ ସୋମବାର ଠାରୁ ହିଁ ଭିତର ଭଣ୍ଡାରର ପ୍ରକ୍ରିୟା ଆରମ୍ଭ ହେବ, ଯାହାକୁ ନେଇକି ସବୁବେଳେ ଉତ୍କଣ୍ଠା ରହିଛି, ଉତ୍ସୁକତା ରହିଛି। କାରଣ ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ଭିତର ରତ୍ନଭଣ୍ଡାରର ଗଣତି କିଭଳି ଭାବରେ ଖୁବ୍ ଶୀଘ୍ର ସରୁ। କାରଣ ବାହାର ଭଣ୍ଡାର କୁହନ୍ତୁ ବା ଚଳନ୍ତି ଭଣ୍ଡାର କୁହନ୍ତୁ, ଏଥିରେ ଯେତେବେଳେ ବିଭିନ୍ନ ଯାନଯାତ୍ରା ଅନେକ ସମୟରେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ, ପୁଣି ଭିତରକୁ ଯାଇଥାଏ, କିନ୍ତୁ ଭିତର ଭଣ୍ଡାରରେ ଥିବା ବିଶେଷ ଜିନିଷ ଗୁଡ଼ିକ ହିଁ ସବୁବେଳେ ରହିଥାଏ ବା ଯେଉଁଗୁଡ଼ିକ ବ୍ୟବହୃତ ହେଇନଥାଏ, ତା ଉପରେ ସବୁବେଳେ ଶଙ୍କା ଥିଲା, ଆଶଙ୍କା ଥିଲା। ତେବେ ସୁପର ଏବଂ ଆପଣ ଦେଖୁଛନ୍ତି ଯେ ଯେମିତି ଭାବରେ ସମର୍ପଣ ସହିତ ଭିତରକୁ ପ୍ରବେଶ କରନ୍ତି ଟିମ୍, ଏ କିଛି ସମୟ ଭିତରେ ଭିତରକୁ ଯାଉଛନ୍ତି। ଏବଂ ଆଜ୍ଞା ଆଜି ସୂଚନା ମଧ୍ୟ ପୂର୍ବରୁ ପାଉଥିଲେ ଯେ ଆପଣ ଦେଖୁଥିବେ ଯେ ଲମ୍ବ ହୋଇକି ସିଂହଦ୍ୱାରରେ ପଡ଼ିଛନ୍ତି। ଏ ଚିତ୍ର ହେଉଛି ଟିମ୍ର, ଯେଉଁ ଟିମ୍ ଭିତରକୁ ଯାଉଛନ୍ତି। ଉଭୟ ମୁଖ୍ୟ ପ୍ରଶାସକ କୁହନ୍ତୁ, ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ କୁହନ୍ତୁ, ଜଷ୍ଟିସ ବିଶ୍ୱନାଥ ରଥ କୁହନ୍ତୁ ବା ଗଣେଶ୍ୱର ମହାପାତ୍ର ମଧ୍ୟ ରହିଛନ୍ତି, ଦାସ ମହାପାତ୍ର। ତେଣୁ ପୁରା ପ୍ରକ୍ରିୟା ଯେଉଁ ହେଉଛି ଯେ ଶ୍ରୀମନ୍ଦିର ଭିତରକୁ ଏବେ ଯିବେ, ସକାଳ ଧୂପ ପରେ ବାହାର ଭଣ୍ଡାରର ଖୋଲିବା ହେବ ଏବଂ ବାହାର ଭଣ୍ଡାର ଖୋଲିବା ପରେ ତାର ଗଣତି ପ୍ରକ୍ରିୟା ହେବ। ଗତକାଲି 7 ଘଣ୍ଟା 10 ମିନିଟର ଗଣତି ପ୍ରକ୍ରିୟା ରହିଥିଲା। ଆଜି ମଧ୍ୟ ଅନୁରୂପ ଭାବରେ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଗଣତି ହେବ। ଏବଂ ଯେଉଁ ଜେମୋଲୋଜିଷ୍ଟ ମାନେ ରହିଛନ୍ତି, ରତ୍ନ ବିଶାରଦ ମାନେ, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରକ୍ରିୟାକରଣ ରହିଛନ୍ତି, ଚିହ୍ନଟ ପ୍ରକ୍ରିୟା କରିବେ, ଯେଉଁ ରତ୍ନ ଗୁଡ଼ିକୁ ଚିହ୍ନିବେ। ତେବେ ମଣି ମାଣିକ୍ୟ ଯାହା ବି ଥିବ ତାହା ଚିହ୍ନଟ ହୋଇକରି ଗୋଟେ ଭିଡ଼ିଓଗ୍ରାଫି ହୋଇକି ରହିବ। ଏବଂ ଯାହା ଆଶା କରାଯାଉଛି, ଆକଳନ କରାଯାଉଛି ଯେ ପ୍ରାୟ 11:30 ଠାରୁ 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 6.5 ଘଣ୍ଟା, 11:30ରୁ 6:30, 6.5 ଘଣ୍ଟା ପ୍ରାୟ ଗଣତି ହେବ। ଏବଂ ଏହି ସମୟରେ ଯେମିତି ଆମେ ଜାଣିଛେ ଯେ ଯେହେତୁ ଗଣତି ପ୍ରକ୍ରିୟା ଥାଏ, ଭିତରକୁ ଯିବାକୁ ବାରଣ ଥାଏ, ତେଣୁ ମୋଟାମୋଟି ଭାବରେ ବାହାର କାଠରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନର ସାନ୍ନିଧ୍ୟ ନେବେ। ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରା ଚିତ୍ର ଯେ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଯେ ଚତୁର୍ଥ ପର୍ଯ୍ୟାୟ ଗଣତି ହେବ, ଆଜି ଶେଷ ଦିନ, ବାହାର ଭଣ୍ଡାରରେ ଯେଉଁ ଯେଉଁ ଦ୍ରବ୍ୟ ସବୁ ଅଛି, ଯାହା ଯାହା ତଥ୍ୟ ରହିଛି, ପୂର୍ବରୁ 1978ରେ ଯେଉଁ ତଥ୍ୟ ରହିଛି ତାର ମେଳକ ହେବ, ତା ସହିତ ଅନ୍ୟ ଯେଉଁ ଦାନସୂତ୍ରରେ ମିଳିଥିବା ସୁନା ଗୁଡ଼ିକ ତାର ମଧ୍ୟ ପ୍ରକ୍ରିୟାକରଣ ହେଇକି ରହିବ। ଆଗାମୀ ସମୟରେ ଏହାର ଫ୍ୟୁଚର ରେଫରେନ୍ସ ହିସାବରେ ଆକୁ ନିଆଯାଇପାରିବ। ଏହାର ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, 3D animation ବା 3D mapping, କ୍ଷମା କରିବେ, 3D mapping କୁହନ୍ତୁ ବା ଆମେ ଇ କ୍ୟାଟଲଗ ବୋଲି କହିପାରିବା, ଇଏ ପୁରା ପ୍ରକ୍ରିୟାକରଣ ହେବ।
ତେଣୁ ମୋଟାମୋଟି ଆମେ ଯଦି କହିବା, ଯେଉଁ ସଂଶୟ ରହିଥିଲା, 48 ବର୍ଷର ସଂଶୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।